ଶ୍ରୀ ଚକ୍ରଧର ସ୍ୱୟଂ ଶ୍ରୀ ଶାନ୍ତି ପ୍ରଦାୟକ ଆନନ୍ଦ ପ୍ରଦାୟକ ଯସ୍ୟାନନ୍ଦ୍ରା ଡୁଡେଟେ ଡୁଡୁମା ଡୁମୁ ଡୁମାಂ ତୁଣ୍ଡମାସ୍ତାଳ ମୁଣ୍ଡಂ ମୁଣ୍ଡಂ ତୁଭ୍ୟಂ ତୁଭ୍ୟಂ ତୁତୁଲ୍ୟಂ ଡୁଡୁହ ଡହକಂ ଝମ୍ପକಂ ଝମ୍ପ ଝମ୍ପ ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ ଦିଖନଖ ନଖକଂ ଖଙ୍କଂ ଖଙ୍କାର ଖଙ୍କଂ ଖଙ୍କାକ୍ଷಂ ବାଦ୍ୟନାଦಂ ରହ ରହ ରୁରୁହಂ ପାତୁ ମାଂ ନାରସିଂହ। ଯିଏ ଯଜ୍ଞ ନୃସିଂହ, ଯିଏ ଆଦି ନୃସିଂହ, ଏ ପୀଠର ଆଦିଭୂଦେବତାଂ ସ୍ୱୟଂ ଭଗବାନ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣಂ ଭଦ୍ର ମୃତ୍ୟୁର୍ମୃତ୍ୟୁନମାମ୍ୟହಂ ନୃସିଂହ। ଯିଏ ଆଦି ନୃସିଂହ, ଯଜ୍ଞ ନୃସିଂହ, ସ୍ୱୟଂ ଶ୍ରୀ ଯଜ୍ଞ ବରାହ ଭଗବାନ ଶ୍ରୀ ନାରାୟଣ ବିଜେ ହେବେ, ନୀଳାଦ୍ରି ମଣ୍ଡନ କରିବେ। ନୀଳାଚଳକୁ ଚାହୁଁଛନ୍ତି ଧୀରେ ଧୀରେ। ସେଇ ଜାଗାରେ ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ବିଜେ କରିଛନ୍ତି। ଅନନ୍ତ ମାଧବ ମଧୁସୂଦନ ରୂପରେ ଅନନ୍ତ ଲୀଳା କରିବେ ସେଇ ନୀଳାଦ୍ରିନାଥ ନୀଳାଦ୍ରିପତି। ସବୈ କୃଷ୍ଣ ପଦ ପଦାରବିନ୍ଦୟୋର ବତାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର୍ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରಂ ଚ୍ୟୁତିଂ ସତ୍କଥୋଦये। ହେ ଅନନ୍ତ ନାରାୟଣ, ହେ ଯଜ୍ଞ ନାରାୟଣ, ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ ନୃସିଂହ, ହେ ଲକ୍ଷ୍ମୀ ନାରାୟଣ, ଆପଣଙ୍କ ଚରଣାର ବିନ୍ଦରେ ସଂସାର ନତମସ୍ତକ କରେ, ଆତ୍ମନିବେଦନ କରେ। ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଯିଏ ନୀଳାଦ୍ରି ମଣ୍ଡନ କରିବେ। ମହାପ୍ରଭୁ ନୀଳାଦ୍ରି ଆଜି ସ୍ୱାଗତ କରୁଛି, ଅଭିବାସନ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି। ଘଣ୍ଟର ତାଳେ ତାଳେ, ଘଣ୍ଟର ନାଦେ ନାଦେ, ବୈଦିକ ସୂତ୍ର ମାଧ୍ୟମରେ, ବୈଦିକ ପାଠ ମାଧ୍ୟମରେ ପୁରାଣ ଶାସ୍ତ୍ର ସାଧୁ ସନ୍ଥ ସମସ୍ତେ ଏକାକାର ହେଇଯାଇଛନ୍ତି। ମହାପ୍ରଭୁଙ୍କ ଶିରବେଷ୍ଟନ କରୁଛନ୍ତି ଟାହିଆ, ଅପୂର୍ବ ଟାହିଆ। ଆହେ ରାଘବ ଦାସେ କାଳିଆ ମୁଣ୍ଡରେ ତୁମ ଟାହିଆ ହସେ। ଆହେ ରାଘବ ଦାସେ ତା କାଳିଆ ମୁଣ୍ଡରେ ତୁମ ଟାହିଆ ହସେ। ଟାହିଆ ଆଜି ଲାଗିଗଲା, ଟାହିଆ ହସିଲା, କାଳିଆ ହସିଲା। ସ୍ୱୟଂ ଶ୍ରୀ କଳାନାଥ, ସ୍ୱୟଂ ଶ୍ରୀ କଳା ଠାକୁର, ପରମ ବ୍ରହ୍ମ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅନନ୍ତ ମାଧବ ମଧୁସୂଦନ ହରିବୋଲ। ହୁଳହୁଳି ମେଦିନୀ ପଡ଼େ ଉଛୁଳି, ଘଣ୍ଟ ଘଣ୍ଟା ଖୋଳ ତାଳ, ଭକତଙ୍କ କୋଳାହଳ, ମାହାରୀର ନୃତ୍ୟ ତାଳ, ସେବକଙ୍କ ବାହୁବଳ, ଡାହୁକର ମନୋବଳ, ମେଘମାଳା ମାଳ ମାଳ, ଚାର ବନ୍ଧା ହେଇଛି ମାଳ ମାଳ, ଖାଇସାରି ସଳ ସଳ ସେବକମାନେ ଏକତ୍ରିତ ଭାବରେ ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରୁଛନ୍ତି, ଗାଉଛନ୍ତି। ଓଡ଼ିଆ ଭାଷାର କବିମାନେ, ଓଡ଼ିଆର ପଦପ୍ରାନ୍ତମାନେ, ଓଡ଼ିଆର କବିମାନେ, ଯିଏ ଯେମିତି ତାଙ୍କୁ ଦେଖିଲା ସିଏ ସେମିତି ତାଙ୍କ ରୂପକୁ ବର୍ଣ୍ଣନା କରିବା ପାଇଁ ଇଚ୍ଛା କଲା। କବିବର ରାଧାନାଥ ରଥ କୁହନ୍ତୁ, କବିବର ଦୀନକୃଷ୍ଣ ଦାସ, କବି ସରଳା ଦାସ, କବି ବାଉଳି ଦାସ, ଭକ୍ତଚରଣ ଦାସ, ହାଡ଼ିଦାସ, ବନମାଳୀ, ନିତ୍ୟାନନ୍ଦ, ଗୋପାଳକୃଷ୍ଣ, ହୃଦାନନ୍ଦ, ବାମନ, ବାଙ୍କା ଭରତ, ଆର୍ତ ବଲ୍ଲଭ, କେତେ ଯେ ଭକ୍ତମାନେ ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶ୍ରୀଚନ୍ଦନ ହଜୁରୀ, ସାରିଆ ଭିକ, ଭକ୍ତ ଭିକାରୀ, ବଳଦେବ ରଥ, ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର, ସମସ୍ତେ ତାଙ୍କର ଶବ୍ଦ ଦ୍ୱାରା, କବି ଦ୍ୱାରା, ସାହିତ୍ୟ ଦ୍ୱାରା ଯାହାଙ୍କ ପାଖରେ ଚରଣାରବିନ୍ଦରେ ଗଜପତି ବୀରକିଶୋର ଦେବ, ଠାକୁର ଅଭିରାମ ପରମହଂସ, ଗୌରଚରଣ ଅଧିକାରୀ, କବି ବିକ୍ରମ ନରେନ୍ଦ୍ର, କବି ନୃସିଂହ ସ୍ୱୟଂ ଭାବରେ ଯାହାଙ୍କ ପାଖରେ ନତମସ୍ତକ କରିଛନ୍ତି। କ'ଣ କହିଲେ? ହେ ନୀଳାଦ୍ରିନାଥ, ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ସ୍ୱୟଂ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି ସେଇ ଶ୍ରୀମନ୍ଦିର, ବଡ଼ ଦେଉଳ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି କନ୍ଦରାନନ୍ଦୀରି ମନ୍ଦରାଳୟ ବନ୍ଦିତಂ ବନ୍ଦେରେ ମନ୍ଦାରୁ ମନ୍ଦାରମ ଇନ୍ଦିରାଂ ମନ୍ଦିରಂ ଭଜେ, ଇନ୍ଦିରାଂ ମନ୍ଦିରಂ ଭଜେ, ଇନ୍ଦିରାଂ ମନ୍ଦିରಂ ଭଜେ। ଇନ୍ଦିରା ମା ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିରର ଗଭୀରାକୁ ଟିକେ ଭଗବାନ ଚାହୁଁଛନ୍ତି। ମା ମହାଲକ୍ଷ୍ମୀଙ୍କର ହୃଦୟର କଥାକୁ ମନେ ମନେ ବିଚାର କରୁଛନ୍ତି। ଆସିଥିଲେ ସେଇଦିନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କଲ୍ୟାଣ କରିବା ପାଇଁ।